କଳାହାଣ୍ଡି ଜିଲ୍ଲା ଥୁଆମୁଳ ରାମପୁର ବ୍ଲକ ପାଡେପଦର ଗ୍ରାମ ପଞ୍ଚାୟତ ଠାରେ ବିଜୁ ଜନତା ଦଳର ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବିଜୁ ଜନତା ଦଳ ବ୍ଲକ ସଭାପତି କପିଳାସ ନାଏକ ଆୟୋଜନ କରିଥିଲେ। ଏହି ଜନସଚେତନତା କାର୍ଯ୍ୟକ୍ରମରେ ତିନୋଟି ଗ୍ରାମ ପଞ୍ଚାୟତର ଜନସାଧାରଣ ଉପସ୍ଥିତ ଥିଲେ। ଏଥିରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଜୁ ଜନତା ଦଳର ଜନସଚେତନତା ସଭାରେ ଶହ ଶହ ମାତ୍ରାରେ ଲୋକଙ୍କୁ ନିମନ୍ତ୍ରଣ କରାଯାଇଥିଲା। ହେଲେ କୋବିଡ଼ କଟକଣା ସତେ ଯେପରି ଏହି କାର୍ଯ୍ୟକ୍ରମରେ ଫୁ କରିଦେଲେ ଆୟୋଜନକାରୀ। ତେବେ ବିଜୁ ଜନତା ଦଳର ଏହି ସଚେତନତା କାର୍ଯ୍ୟକ୍ରମରେ ବିଧାୟକଙ୍କ ଉପସ୍ଥିତିରେ କଂଗ୍ରେସର ପଞ୍ଚାୟତ ସଭାପତି ସଂଜୟ କୁମାର ନାଏକ ଓ ପାଡେପଦର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମଣି ମାଝୀ କଂଗ୍ରେସ ଦଳକୁ ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଥିଲେ।
ଆଜି ମୁଁ ସମ୍ମାନୀୟ ବିଧାୟକଙ୍କ ସହିତ ଥୁଆମୂଳ ରାମପୁର ବ୍ଲକର ପାଡେପଦର ପଞ୍ଚାୟତକୁ ଆସିଛି। ମୁଁ 30 ବର୍ଷ ମୋର ଥୁଆମୂଳ ରାମପୁର ବ୍ଲକ ସହିତ ମୋର ସମ୍ପର୍କ ଅଛି। ଆଜି ମୋର ଯାହା ଅନୁମାନ ହେଲା, ମୁଁ ଅନେକ ଥର ଆସିଛି ବି, ଯେ ଆଜି ଆମର ଓଡ଼ିଶାରେ ଯେନ୍ 314ଟା ବ୍ଲକ ଭିତରେ 314 ନମ୍ବରରେ ଆଜି ଯେନ୍ ଆମର ଥୁଆମୂଳ ରାମପୁର ବ୍ଲକ ଥିଲା, ଆଜି ଓଡ଼ିଶା 314 ନମ୍ବର ବ୍ଲକରେ 14 ନମ୍ବରକେ ପହଞ୍ଚିଗଲା। ସେଥିଲାଗି ଆଜି ମୁଇଁ ବହୁତ ଖୁସି। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ଯେନ୍ ଅକ୍ଟୋବର 2ରୁ ଆମର ଯେନ୍ ଜନସଚେତନ ଯାତ୍ରା ଆରମ୍ଭ ହେସି, ସେ ଯାତ୍ରା ବନ୍ଦ କରିଦେଇକି ଲୋକଙ୍କ ଯେନ୍ ଆମର ସରକାର ତରଫରୁ ଯେତିକି ଉନ୍ନୟନମୂଳକ କାର୍ଯ୍ୟକ୍ରମ ଲାଗି ଆମେ ଲୋକଙ୍କୁ ଯେନ୍ ଜଣାବା ଲାଗି ଆମର ଯେନ୍ କାର୍ଯ୍ୟକ୍ରମ ହେସି, ଇ କୋଭିଡ଼-19 ଲାଗି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆଜି ଆମର ସବୁ ଅଞ୍ଚଳକେ ବିଧାୟକମାନକେ, ଆମର କର୍ମୀମାନକେ, ଲୋକଙ୍କୁ ଯେନ୍ତା ସଚେତନ କରିବା ଲାଗି, କୋଭିଡ଼-19ରୁ କେନ୍ତା କରି ବଞ୍ଚବେ, କେନ୍ତା କରି ସେମାନେ ସୁରକ୍ଷିତ ରହିବେ, କେନ୍ତା କରି ସଚେତନ ହେବେ, ଇ କାର୍ଯ୍ୟକ୍ରମ ଲାଗି ମୁଇଁ ଆଜି ବିଧାୟକଙ୍କ ସଙ୍ଗେ ଆସିଲି। ଏବଂ ଏ ଅଞ୍ଚଳକେ ଆସିକରି ମୁଇଁ ଯାହା ଦେଖିଲି ଯେ ଆମର ଅଞ୍ଚଳରେ ବି ଏ ଅଞ୍ଚଳରେ ବହୁତ ସଚେତନ ଅଛେ, ଆର୍ ମା ଡୋକରୀ ବୁଢ଼ୀଙ୍କର କୃପାରୁ ଏ ଅଞ୍ଚଳରେ ମହାମାରୀର ପ୍ରବେଶ ବି ବହୁତ କମ୍ ଅଛେ।
ଦେଖନ୍ତୁ, ଆମର ପ୍ରତିବର୍ଷ ପରି ଏଇ ବର୍ଷ ବି ଆମର ଅକ୍ଟୋବର 2ରୁ ଆମର ନଭେମ୍ବର 2 ପର୍ଯ୍ୟନ୍ତ ଆମର ପଦଯାତ୍ରା ହୋଇଥିଲା। କିନ୍ତୁ ଏଇ ବର୍ଷ କୋଭିଡ଼ ମହାମାରୀ ପାଇଁ ଆମେ ପଦଯାତ୍ରା ବଦଳରେ କୋଭିଡ଼ ମହାମାରୀକୁ ନେଇକରି ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆଜି ଆମେ ପାଡେପଦର ପଞ୍ଚାୟତରେ ଏଠି ଉପସ୍ଥିତ ରହିକରି ଲୋକମାନଙ୍କୁ ଆମେ କୋଭିଡ଼ ସଚେତନତା ଉପରେ ତାଙ୍କୁ ମାର୍ଗଦର୍ଶନ କରିଛୁ। ମାସ୍କ ପିନ୍ଧିବେ ବାହାରକୁ ଗଲେ ଏବଂ ବାହାରୁ ଆସିଲା ପରେ ସାବୁନରେ ଅତି କମ୍ରେ 20 ସେକେଣ୍ଡ ହାତ ଧୋଇକରି ଘର ଭିତରକୁ ଯିବେ। ବାହାରକୁ ଯାଉଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ସ କରିବେ। ଏଇସବୁ ଉପରେ ତାଙ୍କୁ ଆମେ ଆଜି ଅବଗତ କରାଇଲୁ। ଏବଂ କୋଭିଡ଼ ମହାମାରୀରୁ ବଞ୍ଚିବା ପାଇଁ ମୂଳ ମନ୍ତ୍ର ହେଲା ମାସ୍କ। ମାସ୍କ ସବୁବେଳେ ବାହାରକୁ ଗଲାବେଳେ ପିନ୍ଧିବେ ଏବଂ ସରକାରର ବିଭିନ୍ନ ଯୋଜନା ଉପରେ ମଧ୍ୟ ଆଜି ଲୋକଙ୍କ ସହିତ ଆଲୋଚନା କରାଗଲା ଏବଂ ଏହି ଅଞ୍ଚଳର ସମସ୍ୟାକୁ ଆମେ ଲିପିବଦ୍ଧ କଲୁ ଏବଂ ତାଙ୍କର ଯାହା ଯାହା ସମସ୍ୟା ଅଛି, ଆଗାମୀ ଦିନରେ ସେଟାକୁ ଆମେ କାର୍ଯ୍ୟରେ ପରିଣତ କରିବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ ବୋଲିକି ଆଜି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇକରି ଆମର ଆଜି କାର୍ଯ୍ୟର ଆୟୋଜନ କରାଯାଇଥିଲା ଏବଂ ଅନେକ ଲୋକ ମଧ୍ୟ ଆସିକରି ଭାଗ ନେଇକରି ଆମ ସହିତ ଜଡ଼ିତ।
ଥୁଆମୂଳ ରାମପୁରରୁ କୈଳାସ ଚନ୍ଦ୍ର ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।